ବ୍ରେକ୍ ପରେ ସ୍ୱାଗତ। 12 ଘଣ୍ଟା ଧରି ବିମାନ ବନ୍ଦରରେ ଅଟକି ରହିବା ପରେ ପୁଣେ ଫେରିଲେ ମହିଳା ସମାଜସେବୀ ତୃପ୍ତି ଦେଶାଇ। ହେଲେ ପୁଣି ଥରେ ସେ ସାବରିମାଲା ଆସିବେ ବୋଲି କହିଛନ୍ତି। ଧର୍ମ ନାଁରେ କେରଳରେ ଅଶାନ୍ତି ଚାହୁଁନାହାନ୍ତି। ସାବରିମାଳା ମନ୍ଦିରରେ ସବୁ ବର୍ଗର ମହିଳାଙ୍କ ପ୍ରବେଶ ନେଇ ବିବାଦ ଭିତରେ ଦର୍ଶନ ନିମନ୍ତେ କେରଳ ଯାଇଥିବା ତୃପ୍ତି ଦେଶାଇଙ୍କୁ କୋଚି ବିମାନ ବନ୍ଦରରେ ଅଟକ ରଖିଥିଲେ ପ୍ରତିବାଦକାରୀ। ପୁଣେରୁ ଶୁକ୍ରବାର ସକାଳେ କୋଚିରେ ପହଞ୍ଚିଥିଲେ ତୃପ୍ତି। ହେଲେ ତାଙ୍କୁ ବିମାନ ବନ୍ଦର ବାହାରକୁ ଛଡ଼ା ଯାଇନଥିଲା। ତୃପ୍ତିଙ୍କୁ ଘେରି ରହିଥିଲେ ଆନ୍ଦୋଳନକାରୀ। ଫଳରେ ବିମାନ ବନ୍ଦରରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ତୃପ୍ତି ଦେଶାଇଙ୍କୁ କୌଣସି ହୋଟେଲକୁ ସ୍ଥାନାନ୍ତର କରିବାକୁ ଉଦ୍ୟମ କରିଥିଲେ ସୁଦ୍ଧା ପ୍ରତିବାଦକାରୀମାନେ ତାଙ୍କୁ ବାହାରକୁ ଛାଡ଼ି ନଥିଲେ। ସେପଟେ ପ୍ରବଳ ବିରୋଧ ଯୋଗୁଁ ସେ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିଥିଲେ ଆଉ ପୁଣେ ଫେରିଯିବାକୁ ନିଷ୍ପତ୍ତି ନେଇଥିଲେ। ତୃପ୍ତି ଦେଶାଇଙ୍କ ସମେତ 500 ମହିଳା କେରଳ ପୋଲିସର ୱେବସାଇଟ୍ରେ ସାବରିମାଳା ମନ୍ଦିର ଦର୍ଶନ କରିବା ପାଇଁ ପଞ୍ଜୀକରଣ କରିଛନ୍ତି।
हमने जो है वो शबरीमाला मंदिर में जाना ही है, उसके बाद उसके सिवा हम महाराष्ट्र में नहीं पहुंचेंगे, ये हमने डिक्लेयर किया था। और मुझे दुख हो रहा है कि यहाँ पे के जो प्रोटेस्टर है, यहाँ के जो डिवोटीज है, जो अयप्पा स्वामी जी के डिवोटीज खुद को बोलते हैं, वो हमें गालियां देते हैं, वो धमकियां देते हैं, वो दादागिरी करते हैं, वो गुंडागिरी करते हैं। ये अयप्पा स्वामी जी के भक्त नहीं हो सकते। और खुशी ये बात की है कि आज अयप्पा स्वामी जी के मंदिर जो है वो 5 बजे खुले हैं। 500 से ज्यादा महिलाओं ने ऑनलाइन बुकिंग वहां पे की है। तो सरकार से मैं अपील करूंगी कि आप ऐसा प्रोटेक्शन दीजिए कि महिलाएं मंदिर तक जा सके, क्योंकि ये सुप्रीम कोर्ट का ऑर्डर है। ये आंदोलन जो था ये समानता का आंदोलन था, ये इक्वालिटी के लिए हमने किया था, महिलाओं को हक और अधिकार मिले, ये हमारी लड़ाई थी।
ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଟ୍ ହାଉସ୍ର ଫରେଷ୍ଟର ଶିବ ବେହେରା। ଅରଖପୁର ଗାଁର ବଢ଼େଇ ପ୍ରଭାକର ମହାରଣାଙ୍କଠାରୁ ଫରେଷ୍ଟର ଶିବା 5000 ଟଙ୍କା ନେଉଥିବା ବେଳେ ଗିରଫ କରିଥିଲା ଭିଜିଲାନ୍ସ। ବନ ବିଭାଗ ମାମଲା ପ୍ରଭାକର ମହାରଣାଙ୍କ ନାମରେ ନ କରିବା ନିମନ୍ତେ ଶିବ ତାଙ୍କୁ 7000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ପ୍ରଭାକର ବ୍ରହ୍ମପୁର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଶୁକ୍ରବାର ଲାଞ୍ଚ ଅର୍ଥ 5000 ଟଙ୍କା ପ୍ରଭାକରଙ୍କଠାରୁ ନେଉଥିବା ବେଳେ ଭିଜିଲାନ୍ସ ଫରେଷ୍ଟର ଶିବ ବେହେରାଙ୍କୁ ଗିରଫ କରିଛି। ଫରେଷ୍ଟର ଶିବଙ୍କ ପୁରୁଷୋତ୍ତମପୁରଠାରେ ରହିଥିବା ବାସଭବନ ଏବଂ ବ୍ରହ୍ମପୁରର ନୀଳାଞ୍ଚଳ ନଗରଠାରେ ରହିଥିବା ଆଉ ଏକ ବାସଭବନ ଉପରେ ମଧ୍ୟ ଭିଜିଲାନ୍ସ ଚଢ଼ଉ କରିଥିଲା। ଶିବଙ୍କୁ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି। ବଦନାମ ହେଲା ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଯୋଗୀ ନୂଆଗାଁ ପଞ୍ଚାୟତ ଆଶ୍ରମ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ପ୍ରଧାନ ଶିକ୍ଷକ। ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ରାଜେଶ ନାୟକ ନବମ ଶ୍ରେଣୀର ଛାତ୍ରୀଙ୍କୁ ବିଭିନ୍ନ ସମୟରେ ଅଫିସକୁ କାମ ଆଳରେ ଡକାଇ ଅସଦାଚରଣ କରିଆସୁଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ବାହାରେ ପ୍ରଚାର ନ ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ସହିତ ସମ୍ପୃକ୍ତ ଶିକ୍ଷକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଗ୍ରାମବାସୀ। ତେବେ ପୀଡ଼ିତ ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇ ଘରକୁ ପଳାଇ ମାଆକୁ ଘଟଣା ସମ୍ପର୍କରେ କହିଥିଲେ। ଏହାପରେ ପୀଡ଼ିତାର ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି।
ନବମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଝିଅଙ୍କୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଅସଦାଚରଣ କରିଛନ୍ତି। ଏ ବାବଦରେ ବଡ଼ସାହି ଥାନା କେସ୍ ନମ୍ବର 175/18 ରେଜିଷ୍ଟ୍ରେସନ ହେଇଛି। କେସ୍ର ତଦନ୍ତରେ ଜଣାପଡ଼ିଲା ଯେ ଘଟଣାଟି ସତ୍ୟ। ଆସାମୀକୁ ଗିରଫ କରାଯାଇଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।